ନିର୍ବାଚନ ସମୟ ଯେତିକି ପାଖଉଛି, ରାଜନୈତିକ ଦଳଗୁଡ଼ିକର ଗଣିତ ସେତିକି ଶାଣିତ ହେଉଛି। ହାରଜିତର_ହିସାବ_ନିକାସ ସହ ଗତ ନିର୍ବାଚନର ଫଳାଫଳକୁ ନେଇ ତିନି ପ୍ରମୁଖ ଦଳ ଘାଣ୍ଟି ହେଉଛନ୍ତି। ଯେଉଁ ସବୁ ଆସନରେ ଭୋଟ ବ୍ୟବଧାନ କମ୍ ଥିଲା, ତା ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତୁ ଦେଖିବା ଉତ୍ତର ଓଡ଼ିଶାର ସ୍ଥିତି। ଉତ୍ତର ଓଡ଼ିଶାର ଚାରି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର। ଏହି ଚାରି ଜିଲ୍ଲାରେ ମୋଟ ଆସନ ସଂଖ୍ୟା 27। ସେ ମଧ୍ୟରୁ ପ୍ରାୟ 60% ଅର୍ଥାତ୍ 16 ଆସନରେ ଭୋଟ ବ୍ୟବଧାନ 1000ରୁ 5000 ଭିତରେ ରହିଛି। ଗୋଟେ ସାଧାରଣ ନିର୍ବାଚନରେ 5000 ଭିତରେ ବିଜୟ ବ୍ୟବଧାନ କିଛି ବଡ଼ କଥା ନୁହଁ। କେତେବେଳେ ବି ସ୍ଥିତି ବିଗିଡ଼ିପାରେ। ଉତ୍ତର ଓଡ଼ିଶାର ସବୁଠୁ ବଡ଼ ଓ ରାଜନୈତିକ ସମ୍ବେଦନଶୀଳ ଜିଲ୍ଲା ହେଉଛି ମୟୂରଭଞ୍ଜ। ଏଠି ବିଧାନସଭା ଆସନ ସଂଖ୍ୟା 9। ସେ ମଧ୍ୟରୁ ବିଜେଡି 3 ଓ ବିଜେପି 6 ଆସନରୁ ଜିତିଛି। ଯେତେବେଳେ କି 2014ରେ ବିଜେଡି ସମସ୍ତ 9ଟି ଯାକ ଆସନ ଜିତିଥିଲା। ସେଇ 9 ବିଧାନସଭା ଆସନ ମଧ୍ୟରୁ କରଞ୍ଜିଆ, ଯଶୀପୁର, ସାରସକଣା, ରାଇରଙ୍ଗପୁର, ଉଦଳା ଓ ମୋରଡ଼ା ଏହି ଚାରି ଆସନରେ ଭୋଟ ବ୍ୟବଧାନ 1.5ରୁ 2 ହଜାର ମଧ୍ୟରେ ସୀମିତ ଥିଲା। ଏହି ଜିଲ୍ଲା ଦାୟିତ୍ୱରେ ପୁଣି କେତେବେଳେ ସଞ୍ଜୟ ଦାସବର୍ମା ଓ ଅରୁଣ ସାହୁଙ୍କ ଭଳି ନେତାଙ୍କୁ ଦାୟିତ୍ୱ ମିଳିଥିଲା, କିନ୍ତୁ ଉଭୟ ଫେଲ୍ ମାରିଥିଲେ, ଯାହାକି 2019 ଜିଲ୍ଲା ପରିଷଦ ନିର୍ବାଚନରୁ ପ୍ରମାଣିତ ହୋଇଥିଲା। ଯେଉଁଥିପାଇଁ ନିଜେ ବିଜେଡି ସାଂଗଠନିକ ସମ୍ପାଦକ ନିଜେ ଜିଲ୍ଲା ଦାୟିତ୍ୱ ନେଲେ ଆଉ 2022ରେ ଚିତ୍ର ବଦଳିଗଲା। ତେଣୁ ଏଥର ଏହି 6 ଆସନରେ ପ୍ରାର୍ଥୀ ପରିବର୍ତ୍ତନ ଆଉ ନୂଆ ମୁହଁକୁ ଦାୟିତ୍ୱ ନେଇ ଉଭୟ ବିଜେଡି ଓ ବିଜେପିରେ ମାନସ ମନ୍ଥନ ଚାଲିଛି। ମୟୂରଭଞ୍ଜ ଭଳି ସ୍ଥିତି ଅବଶ୍ୟ କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ନାହିଁ। ଏହି ତିନି ଜିଲ୍ଲାରେ ବିଜେଡି ଉଭୟ ବିଧାନସଭା ଓ ଜିଲ୍ଲା ପରିଷଦ ନିର୍ବାଚନରେ ସର୍ବାଧିକ ଆସନରୁ ଜିତିଛି। କିନ୍ତୁ ବାଲେଶ୍ୱର 7 ବିଧାନସଭା କ୍ଷେତ୍ରରୁ 3 ଆସନରେ ଭୋଟ ବ୍ୟବଧାନ କମ୍ ରହିଥିଲା। ସେଗୁଡ଼ିକ ହେଲା ରେମୁଣା, ନୀଳଗିରି ଓ ସୋର। ଭଦ୍ରକରେ ବି ଭଣ୍ଡାରୀପୋଖରୀ, ବାସୁଦେବପୁର, ଧାମନଗର ଓ ଚାନ୍ଦବାଲି ଆସନରେ ବ୍ୟବଧାନ 5000 ଭିତରେ ସୀମିତ ଥିଲା। କେନ୍ଦୁଝରରେ ମଧ୍ୟ ତେଲକୋଇ, ପାଟଣା ଓ କେନ୍ଦୁଝର ଆସନରେ ସ୍ୱଳ୍ପ ବ୍ୟବଧାନରେ ମିଳିଥିଲା ଜିତାପଟ। ଏପରି ସ୍ଥିତିରେ ପୁରୁଣା ପ୍ରାର୍ଥୀ ରିପିଟ୍ ହେବେ ନା ନୂଆ ନେତାଙ୍କୁ ଆଗକୁ ଛଡ଼ାଯିବ, ତାହା ଦେଖିବାର ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।